ନାଁଟା?
ମୋ ନାଁ ମନୋଜ କୁମାର ସିଂ।
କ'ଣ ଅଛନ୍ତି ବିଦ୍ୟାଳୟରେ?
ମୁଁ ଟିଚର ଅଛି।
କୋଉ ଟିଚର?
ମୁଁ ହିନ୍ଦୀ ଟିଚର ଅଛି।
ହଁ, କ'ଣ ହେଇଥିଲା ଘଟଣା?
ଆଉ ପିଲା ବ୍ରେକଫାଷ୍ଟ ସରିଲା ପରେ ମର୍ଣ୍ଣିଂରେ 7:45 30ରେ ଆଉ ସେ ହାତ ଧୋଇବା ପାଇଁ ଯାଇଥିଲା। ହଠାତ୍ ସେଇ ସମୟରେ ପାଣି ଯେହେତୁ ଟାଙ୍କିରେ ଫୁଲ୍ ଥିଲା, 1000 ଲିଟର ପାଖାପାଖି ରୁହେ, ଆଉ ସେଇ କଂକ୍ରିଟ ଟାଙ୍କିଟା ହଠାତ୍ ତାଙ୍କ ଉପରେ ପଡ଼ିଗଲା। ତାପରେ ତ ଆମେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲରେ ସବୁ ଚେକଅପ୍ କଲା ପରେ ଡକ୍ଟର କହିଲେ କି ଡେଥ୍ ହେଇଛି ବୋଲି।
କ'ଣ ଟାଙ୍କି ଆପେ ଆପେ ଗଡ଼ି ପଡ଼ିଲା ନା କ'ଣ?
ହଁ, ଆପେ ଗଡ଼ି ପଡ଼ିଲା।
ସେ ଯୋଉ ଟାଙ୍କି ଯାହା ଉପରେ ଥିଲା ସେଇଟା ମାନେ କେମିତି ସେ
କଂକ୍ରିଟ ଟାଙ୍କିଟା ସେଟା।
ସୁରକ୍ଷିତ ସ୍ଥାନରେ ଥିଲା ନା ଅସୁରକ୍ଷିତ?
ହଁ, ସୁରକ୍ଷିତ ସ୍ଥାନରେ ଥିଲା, କିନ୍ତୁ ଆଜି ହଠାତ୍ କ'ଣ ହେଇଛି ଗଡ଼ି ପଡ଼ିଲା, ଆମେ କହିପାରିବୁନି ସେଇଟା।
ବର୍ତ୍ତମାନ ତାଙ୍କ ବାପା ମା ସବୁ କ'ଣ କହୁଛନ୍ତି?
ଏବେ ତାଙ୍କ ବାପା ମା ତ ଆସିନାହାନ୍ତି, ତାଙ୍କର ଅଜା ହିଁ ଆସିଛନ୍ତି। ଆଉ ଭୁବନେଶ୍ୱରରୁ ତାଙ୍କ ବାପା ମା ଆସୁଛନ୍ତି।
ସେ ପିଲା କୋଉ କ୍ଲାସରେ ପଢୁଥିଲା?
ସେ ନର୍ସରୀ କ୍ଲାସ୍ରେ ପଢ଼ୁଥିଲା, ନ୍ୟୁ ଆଡ଼ମିସନ୍ ଥିଲା।
ଛୋଟ କେତେ ବୟସ?
ଆପଣଙ୍କର 10 ବର୍ଷ ହେବ।
10 ବର୍ଷ।
ଆଜ୍ଞା।
ବର୍ତ୍ତମାନ କ'ଣ ଆଣିଛନ୍ତି ତାକୁ ମେଡ଼ିକାଲ ଆଣିଲା ପରେ ଡକ୍ଟର କହିଲେ, ତାପର ପ୍ରକ୍ରିୟା କ'ଣ?
ଆଜ୍ଞା। ତାପର ପ୍ରକ୍ରିୟା ସେ ଡକ୍ଟର ଯାହା କହିବେ ଆଉ।
ପୋଷ୍ଟମର୍ଟମ ହେବ।
ହଁ।
ଏ ଦିଗରେ ଆପଣଙ୍କ ବିଦ୍ୟାଳୟରେ ଆଉ କେହି ଆସିଛନ୍ତି କି, ମାନେ ସ୍କୁଲର ଓନର ହଉ କିମ୍ବା ତାଙ୍କର ଚାର୍ଜରେ ଥିବା ପ୍ରିନ୍ସିପାଲ କିମ୍ବା ସେମିତିଆ କେହି?
ନା, କେହି ଆସିନାହାନ୍ତି। ସେ ପ୍ରିନ୍ସିପାଲଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି।
ଆପଣ ଏକା ଆସିଛନ୍ତି?
ଆଜ୍ଞା, ମୁଁ ଆମ୍ବୁଲାନ୍ସ ସହିତ ଆସିଥିଲି ଆଉ।
ଆମ୍ବୁଲାନ୍ସ।